ମାଙ୍କର ଆଶୀର୍ବାଦ ନେଇକି ଯାଉଛି। ଦେଖାଯାଉଛି ନିର୍ବାଚନ ଲଢ଼େଇରେ ଆସିଛି। ଆଶୀର୍ବାଦ କରୁଛି ସର୍ବ ଜନସାଧାରଣଙ୍କର ବିଜୟ ଲାଭ କରିବେ ବୋଲି ଆଶା ରଖିଛି। ଆମେ ସତଟା ନେଇକି ଯାଉଛୁ ଲୋକମାନଙ୍କ ପାଖକୁ। ମିଛ କ'ଣ ସତ କ'ଣ ଲୋକ ଜାଣି ସାରିଲେଣି। 25 ବର୍ଷ ହେଲା ସରକାର ଲୋକମାନଙ୍କୁ ଭୁଆଁ ବୁଲି ରଖିଛନ୍ତି। କେନ୍ଦ୍ରରେ ବିଜେପି ଯେମିତି ଭୁଆଁ ବୁଲଉଛି ମିଥ୍ୟା ପ୍ରତିଶ୍ରୁତି ଦେଇକିରି, 500 300 ଟଙ୍କାରୁ ଗ୍ୟାସ୍ ସିଲିଣ୍ଡର 1100 ଟଙ୍କା ହେଇଗଲାଣି। ବହୁତ ଗୁଡ଼ାଏ ଅସୁବିଧା ଅଛି ଆଜ୍ଞା ଲୋକମାନଙ୍କର। ବହୁତ ସୁବିଧା ଅସୁବିଧା ଲୋକମାନେ ଗତି କରୁଛନ୍ତି। ସବୁ ମିଥ୍ୟା ପ୍ରତିଶ୍ରୁତିରେ ଚାଲିଛି। ଓଡ଼ିଶାର ଅସ୍ତିତ୍ୱ ହରେଇ ବସିଲାଣି ଓଡ଼ିଆ ଲୋକମାନେ। ଦାଦନ ଖଟି ଖଟି ଦିନ ପଳେଇଲାଣି। ଏଇସବୁ ଜିନିଷ ଆମେ ନେଇ ଏଇ ପ୍ରକାର ଯେଉଁ ଯେତେ ସବୁ ଆମର ଅଛି ଅସୁବିଧା, ଏଇ ଭୋଟରମାନେ ଜାଣିସାରିଲେଣି। ଭୋଟରମାନଙ୍କୁ ଏଇ ଜିନିଷ ପୁଣି ପୁନରାବୃତ୍ତି କରି ତାଙ୍କୁ ଠିକ୍ କ'ଣ ଭୁଲ କ'ଣ ଜଣାଇ ଆମେ ଭୋଟ ଭିକ୍ଷା କରିବୁ ଆଉ ଜନସାଧାରଣ ଆଶୀର୍ବାଦ କରିବେ ବୋଲି ଆଶା ରଖୁଛୁ। ଏଠୁ ଛତ୍ରପୁର ଯାଉଛୁ। ଛତ୍ରପୁର ଯାଇକି ସେଠି ନାମାଙ୍କନ ଦାଖଲ କରିବୁ।